उड़ीसा के लोग अब जाग चुके हैं।
ଭାରତକୁ ଭ୍ରଷ୍ଟାଚାର ମୁକ୍ତ କରିବା ପାଇଁ ସମସ୍ତଙ୍କୁ ଅଣ୍ଟା ଭିଡ଼ିବାକୁ ପଡ଼ିବ।
50ରୁ ଉର୍ଦ୍ଧ୍ୱ PIL file କରିଛନ୍।
ଇଣ୍ଟେଲେକ୍ଚୁଆଲ ମିଟ୍ ଥିଲା।
ଆମେ ହିଁ ଭାରତର ନାଗରିକ, ଆମେ ହିଁ ଭାରତକୁ ବଦଲେଇ ପାରମା।
ଆଜ ରବିବାର ତାଜା ଖବର ନେ ସ୍ୱାଗତ କରୁଛେ ମୁଇଁ ବର୍ଷା। ଆଜ ବରଗଡ଼ ଆସିଥିଲେ ସୁପ୍ରିମକୋର୍ଟ ଏଡ଼ଭୋକେଟ ଅଶ୍ୱିନୀ ଉପାଧ୍ୟାୟ ଆରୁ ଭାରତ ବିକାଶ ପରିଷଦର ରିଜନାଲ ସେକ୍ରେଟାରୀ ଶ୍ୟାମସୁନ୍ଦର ଶର୍ମା। ବରଗଡ଼ର ଭାରତ ବିକାଶ ପରିଷଦ, ଅଧିବକ୍ତା ପରିଷଦ ଆରୁ ରାଷ୍ଟ୍ରକବି ସଙ୍ଗମ ତରଫରୁ ଟାଉନ ହଲରେ ଇଣ୍ଟେଲେକ୍ଚୁଆଲ ମିଟ୍ କାର୍ଯ୍ୟକ୍ରମ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ଶର୍ମା ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ ବେଲକେ ମୁଖ୍ୟ ବକ୍ତା ଭାବେ ଶ୍ରୀ ଉପାଧ୍ୟାୟ ସାମିଲ ହୋଇଥିଲେ। ଟାଉନ ହଲରେ ଶହ ଶହ ସଂଖ୍ୟାରେ ବରଗଡ଼ ଜିଲ୍ଲାର ବୁଦ୍ଧିଜୀବୀ ମାନେ ସାମିଲ ହେଇଥିବା ଦେଖବାରକେ ମିଳିଥିଲା। ଶେଷକେ ଆସୁନ ଦେଖମା ଇ ଅବସରରେ କାଣା କହିଲେ ସୁପ୍ରିମକୋର୍ଟର ଏଡ଼ଭୋକେଟ ଅଶ୍ୱିନୀ ଉପାଧ୍ୟାୟ ଆଉ ବରଗଡ଼ର ବୁଦ୍ଧିଜୀବୀ ମାନେ।
କିରଣ ମିଶ୍ର, ଏଡ଼ଭୋକେଟ, ବରଗଡ଼। ଆଜି ଭାରତ ବିକାଶ ପରିଷଦ ପୂର୍ବ ପ୍ରାନ୍ତ ତରଫରୁ ବରଗଡ଼ ଟାଉନ ହଲ୍ ଠାରେ ଏକ ଇଣ୍ଟେଲେକ୍ଚୁଆଲ ମିଟ୍, ମାନେ ବୁଦ୍ଧିଜୀବୀ ଲୋକମାନଙ୍କର ଏକ ସମ୍ମେଳନ ହେଇଥିଲା। ଏହି ଅବସରରେ ଅଶ୍ୱିନୀ ଉପାଧ୍ୟାୟ, ଯିଏକି ସୁପ୍ରିମକୋର୍ଟର ଆଇନଜୀବୀ ଅଛନ୍ତି, ତାଙ୍କୁ ସେ ମୁଖ୍ୟ ଆକର୍ଷଣ ଥିଲେ ଏବଂ ତାଙ୍କର ଯୋଉ ଇଣ୍ଟେଲେକ୍ଚୁଆଲ ମିଟ୍ର ଯୋଉ ସାରଗର୍ଭକ କଥା ସେ କହିଗଲେ, ସେଥିରେ ମୁଖ୍ୟତଃ ତିନୋଟି ଜିନିଷ ଗୁରୁତ୍ୱ ରହିଥିଲା। ଗୋଟେ ହେଉଛି ଭାରତକୁ ଭ୍ରଷ୍ଟାଚାର ମୁକ୍ତ କରିବା ପାଇଁ ସମସ୍ତଙ୍କୁ ଅଣ୍ଟା ଭିଡ଼ିବାକୁ ପଡ଼ିବ। ଏଥିପାଇଁ ଅନ୍ୟାନ୍ୟ ଯେମିତିକି ବେମାରୀ ପାଇଁ ଡାକ୍ତର ଦରକାର, ଠିକ୍ ସେମିତି ଭ୍ରଷ୍ଟାଚାର ମୁକ୍ତ ଭାରତ ଗଠନ ପାଇଁ ନିଶ୍ଚିତ ଭାବରେ ସାମାଜିକ ଡାକ୍ତର, ଏକ ସୋସିଆଲ ଡାକ୍ତରର ଆବଶ୍ୟକତା ରହିଛି। ତା ଛଡ଼ା ଦେଶରୁ ଭବିଷ୍ୟତ ଭ୍ରଷ୍ଟାଚାର ହଟେଇବା ଏବଂ ଦୁର୍ନୀତିକୁ ଲୋପ କରିବା, ଏଇସବୁ କ୍ଷେତ୍ରରେ ଆମର ଯେଉଁ ନ୍ୟାୟିକ ସଂସ୍କାର, ଯେଉଁ ଜୁଡ଼ିସିଆଲ ସିଷ୍ଟମର ଯେଉଁ ରିଫର୍ମେସନ ଅଛି, ତାକୁ ଆହୁରି ଉଚ୍ଚତର କରିବାକୁ ପଡ଼ିବ। ପୋଲିସ ସିଷ୍ଟମକୁ ବଦଳାଇବାକୁ ପଡ଼ିବ। ଆଡମିନିଷ୍ଟ୍ରେସନ ସିଷ୍ଟମ ଯୋଉଟା ଇଂରେଜ ଅମଳର ସବୁ ରହୁଛି, ଆମର ପେନାଲ କୋଡ ରହିଛି, କ୍ରିମିନାଲ ପ୍ରୋସିଜିଓର କୋଡ ରହିଛି, ଏଭିଡେନ୍ସ ଆକ୍ଟ ରହିଛି, ଏସବୁ ଭାରତ ମାନସିକତାରେ ତିଆରି ହେଇପାରିନାହିଁ। ଯଦ୍ୱାରା କି ଇଂରେଜ ଅମଳରୁ ଏସବୁ ସିଷ୍ଟମ ଚାଲିଛି। ଇଂରେଜ ମାନେ ନିଜର ସ୍ୱାର୍ଥ ପାଇଁ ଯୋଉ ଆଇନ ଗୁଡ଼ିକ କରିଥିଲେ, ସେଇ ଆଇନ ଗୁଡ଼ିକ ଏବେ ବି ମଧ୍ୟ ଭାରତ ବର୍ଷରେ ଚଳୁଛି। ସୁତରାଂ ମୋଟାମୋଟି ଭାବରେ ସେ କହିଦେବାକୁ ଚାହିଁଲେ ଯେ ଭାରତ ଭିତରେ ଏବେ ଇଣ୍ଡିଆ ଭିତରୁ ଭାରତର ଆବିଷ୍କାର କରିବାର ସମୟ ଆସିଛି, ତାକୁ ଆମେ ଆବିଷ୍କାର କରିବା। କାରଣ ଭାରତ ଭିତରେ ଭାରତୀୟର ଆତ୍ମାକୁ ବର୍ତ୍ତମାନ ଖୋଜିବାକୁ ଆମେ ସମସ୍ତେ ଆଗଭର ହେବା ଉଚିତ ଏବଂ ଏଥିପାଇଁ ସେ ଆହ୍ୱାନ ଦେଇଥିଲେ। ନିଶ୍ଚିତ ଭାବରେ ଆଜି ଆମ ସାମ୍ନାରେ ବହୁତ ଆହ୍ୱାନ ରହିଛି, ଯୋଉଠି ଘୃଣା, ବିଦ୍ୱେଷ ଏବଂ ଯୋଉ ହିଂସାତ୍ମକ କାର୍ଯ୍ୟ, ଅପରାଧିକ କାର୍ଯ୍ୟକଳାପ ଏଇସବୁ ଯୋଉଟା ବଢୁଛି, ଏଥିପାଇଁ ଆଇନରେ ଗୋଟେ ବିରାଟ ସଂସ୍କାର ଆବଶ୍ୟକ। ଯେମିତି ସେ ଗୋଟେ ସୁନ୍ଦର ଉଦାହରଣ ଦେଲେ, କିଛି ଗଞ୍ଜା ପାଇଁ ସିଙ୍ଗାପୁରରେ ଫାଶୀ ଦେଇ ଦିଆଗଲା, କାନୁନ ମନ୍ତ୍ରୀଙ୍କୁ ଭ୍ରଷ୍ଟାଚାର ପାଇଁ ଚାଇନାରେ ଫାଶୀ ଦିଆଗଲା, କିନ୍ତୁ ଆମେରିକାରେ ଜର୍ଜ ବୁଶଙ୍କର ଝିଅଙ୍କୁ ଟ୍ରାଫିକ ଧରାଗଲା। କିନ୍ତୁ ଏଠି ଗୋଟେ ସାମାନ୍ୟ ୱାର୍ଡ ମେମ୍ବରର ଯଦି ତାର ଗୋଟେ ପାଖ ଲୋକ ଯଦି ଯାଉଥିବ, ଟ୍ରାଫିକ ପୁଲିସ ଧରିପାରିବନି। ଇଏ ହେଉଛି ଆମର ଆଇନଗତ ବ୍ୟବସ୍ଥା। କାରଣ ବିଳମ୍ବିତ ନ୍ୟାୟ ହେଉଛି ବିଳମ୍ବିତ ନ୍ୟାୟ, ଜଷ୍ଟିସ ଡିଲେ ଜଷ୍ଟିସ ଡିନାଇଡ୍, ତା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ତ ମୋଟାମୋଟି ଭାବରେ ଏଥିପାଇଁ ସମସ୍ତଙ୍କୁ ମଙ୍ଗ ଧରିବାକୁ ପଡ଼ିବ, ଆଇନରେ ସଂସ୍କାର ଆଣିବାକୁ ପଡ଼ିବ ଏବଂ ଆମର ଯୋଉ ବିଧାୟକ ସାଂସଦ ମାନଙ୍କର ରୋଲ ଉପରେ ସଂସ୍କାର ଆଣିବାକୁ ପଡ଼ିବ। ତ ମୋଟାମୋଟି ହିସାବରେ ଦେଶ ସେବା ନାମରେ ଯୋଉ ଭ୍ରଷ୍ଟାଚାର ଚାଲିଛି, ସେଇ ଭ୍ରଷ୍ଟାଚାରକୁ ହଟାଇ ପ୍ରକୃତ ଦେଶଭକ୍ତ ହେବାକୁ ପଡ଼ିବ। ତାହେଲେ ଯଦି ଆମେ ନିଶ୍ଚିତ ଭାବରେ ବିଶ୍ୱରେ ଏକ ସର୍ବଶ୍ରେଷ୍ଠ ଭାରତର ଭାରତୀୟ ବାସୀ ଭାବରେ ଛିଡ଼ା ହେଇପାରିବା।
ମୁଇଁ ଗୌନ୍ତିଆ କୁମାର ସାହୁ, ଆଡଭୋକେଟ, ପଦମପୁର। ଆଜିକାର ଯେ ଗୋଟେ ଇଣ୍ଟେଲେକ୍ଚୁଆଲ ମିଟ୍ ଥିଲା, ଆମର ଦିଲ୍ଲୀରୁ ଆସିଥିଲେ ବରିଷ୍ଠ ଆଡଭୋକେଟ ଅଶ୍ୱିନୀ ଉପାଧ୍ୟାୟ। ସେ ସମସ୍ତଙ୍କୁ ଆଜି ମିଟିଂରେ ଉଦ୍ବୋଧନ ଦେଲେ, ଉପଦେଶ ଦେଲେ ଯେ ଆମର ସଂସ୍କାର ଆନବାର୍ ଲାଗି ସମସ୍ତଙ୍କର ଆମର ଟିକେ ମାନେ ପାଶ୍ଚାତ୍ୟ ସଭ୍ୟତା ଉପରେ ଟିକେ ବେଶୀ ମାନେ ଆସୁଛି ଆମର ଲୋକଙ୍କର ମତାମତ, ସେଟା ଟିକେ ଖରାପ ହେ ଆମର ଇଥିର୍ ଲାଗି, ତ ଆମର ଭାରତ ଲାଗି। ସେଥିର୍ ଲାଗି ସେ ସମସ୍ତେ ସେଟା ଟିକେ ମାନେ ସଂସ୍କାରୀ ହେଇକିରି ନିଜ ନିଜର ସଂସ୍କୃତିକେ ମାନେ ଆପଣେଇ ନେବାର୍ ଲାଗି ସେ ମାନେ ଉଦ୍ବୋଧନ ଦେଲେ।
ମୋ ନାଁ ଶଙ୍କର୍ଷଣ ମିଶ୍ର, ମୁଁ ଜଣେ ଏଡ଼ଭୋକେଟ, ବରଗଡ଼ ଡିଷ୍ଟ୍ରିକ୍ଟ ବାରର। ଆଜିର କାର୍ଯ୍ୟକ୍ରମର ସାରାଂଶ ହେଉଛି ଯେଟା ସଚେତନତା ଗୋଟେ, ଏଇଟା ଗୋଟେ କେନ୍ ହିସାବରେ ସମସ୍ତଙ୍କର ଆମ ଭାରତୀୟମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିପାରମା ଏବଂ ଭ୍ରଷ୍ଟାଚାର କେମିତି ଆମେ ଦୂର କରିପାରମା। ଆମେ ଜାଣୁଛୁ, ବହୁତ ଜିନିଷ ଜାଣୁଛୁ, ଯୋଉଟା କହୁଥିଲେ ଉପାଧ୍ୟାୟ ମହୋଦୟ, ବହୁତ ସମସ୍ୟା ଆମେ ଜାଣୁଛୁ, କିନ୍ତୁ ତାର ସମାଧାନ ଆମର ପାଖେ ଥାଇକିରି ବି ଆମେ ନାଇଁ କରିପାରବା। କିନ୍ତୁ ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ବା ଏବଂ ନିଜେ ଜାଗୃତ ହେଇକରି ଅନ୍ୟ ଲୋକକୁ ଜଗାବାରଟା ହଉଛି ଏଇ ମାନେ ମିଟିଂର ସବୁଠୁ ବଡ଼ ସନ୍ଦେଶ, ଏଇଟା ଆମେ ଭାବୁଛେ। ଏବଂ ସେ ଯାହା କହିଲେ, ଯଦି ଆମେ ତାହାକେ କିଛି କାଂଶରେ ବି ଆମ ଭିତରେ ଗ୍ରହଣ କରିକିରି ଆମର ଭିତରେ ଜାଗରଣ ସୃଷ୍ଟି କରିକି ଯଦି ଅନ୍ୟ ଲୋକ ଆମେ ଜାଗୃତ କର୍ମା ଏବଂ ଏ ବିଷୟରେ ସବୁଆଡ଼େ ଯଦି ଆମେ ପ୍ରଚାର କର୍ମା ଯେ ଆମେ ହିଁ ଭାରତର ନାଗରିକ, ଆମେ ହିଁ ଭାରତକୁ ବଦଲେଇ ପାର୍ମା, ଯେନ୍ କୁସଂସ୍କାର ଅଛି, ଯେନ୍ ପ୍ରକାର ସବୁ ଦିଗରେ, ପ୍ରତ୍ୟେକ ଦିଗରେ, ଏଜୁକେସନ୍ ହଉ, କଲଚର ହଉ, ଟ୍ରେଡିସନ୍ ହଉ, ଆମର ଇଏ ଶାସନ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ଆମେ ବଦଲାବାର ମାନେ ଶକ୍ତିଟା ଆମ ଭିତରେ ଅଛି ଆର୍ ଆମେ ତାହା କରିପାରମା ବୋଲି ଯଦି ଆମେ ଥରେ ଭାବିକରି ଆଗକେ ବଢ଼ମା, ତାହେଲେ ଏଇ ସଭାର ପୁରା ପ୍ରକୃତ ସଫଳ ମନେ।
ମୋର ନାଁ ପ୍ରୀତମ ସିଂ, ମୁଁ ରାଷ୍ଟ୍ରୀୟ କବି ସଙ୍ଗମର ଆମ ଉପଦେଷ୍ଟା ସଲାହକାର ଅଛି। ଆଜି ଆମର ବିଜୁ ପଟ୍ଟନାୟକ ଟାଉନ ହଲରେ ଭାରତ ବିକାଶ ପରିଷଦ, ଅଧିବକ୍ତା ସଂଘ, ରାଷ୍ଟ୍ରୀୟ କବି ସଙ୍ଗମ ତିନିଟା ସଂଗଠନ ଦ୍ୱାରା ଆଜି ଆମର ସୁପ୍ରିମକୋର୍ଟର ଓକିଲ ଶ୍ରୀ ଅଶ୍ୱିନୀ ଉପାଧ୍ୟାୟ ଜୀ और ଶ୍ରୀ ଶ୍ୟାମ ସୁନ୍ଦର ଶର୍ମା ଜୀ ଆମର ଆଇଥିଲେ ମୁଖ୍ୟ ଅତିଥି और ମୁଖ୍ୟ ବକ୍ତା ହିସାବରେ। ଆଜି ପୁରା ଇଣ୍ଟେଲେକ୍ଚୁଆଲ ମାସ୍ ଇଣ୍ଟେଲେକ୍ଚୁଆଲ ମିଟିଂ ହେଇଥିଲା। ସେ ମିଟିଂରେ ବରଗଡ଼ର ବିଭିନ୍ନ ବୁଦ୍ଧିଜୀବୀ ସମାଜ, ବିଭିନ୍ନ ସଂଗଠନର ମାନେ ପ୍ରମୁଖ ମାନେ ଆସିକି ଯୋଗଦାନ କରିଥିଲେ। ଅଶ୍ୱିନୀ ଜୀ ଆମର ଯେ ଆଇଥିଲେ ସୁପ୍ରିମକୋର୍ଟର ଓକିଲ, ସେ ବିଭିନ୍ନ ହିସାବରେ ମାନେ ଦେଶରେ ରାଷ୍ଟ୍ରହିତ, ଆମେ ରାଷ୍ଟ୍ର ସେବା କେନ୍ ହିସାବରେ କରିପାରମା, ସେ ଉପରେ ତାଙ୍କ ବିଚାରଟା ରଖିଥିଲେ। ସେ ବହୁତ ମାନେ 50ରୁ ଉର୍ଦ୍ଧ୍ୱ PIL file କରିଛନ୍ ଆମର ସୁପ୍ରିମକୋର୍ଟରେ କି ବିଭିନ୍ନ ଆଇନ ମାନେ ପରିବର୍ତ୍ତନ ହେବା କଥା, ବିଭିନ୍ନ ଆଇନର ବ୍ୟବସ୍ଥା ଯେନ୍ଟାକି ଇଂରେଜ ଜମାନାରୁ ଚାଲି ଆଇଛି, 1800ରୁ ଚାଲି ଆଇଛେ, 1900ରୁ ଚାଲି ଆଇଛେ, ସେ ଆଇନ ମାନେ ଇଂରେଜ ମାନଙ୍କ ଆଇନକୁ ପରିବର୍ତ୍ତନ କରିବା କଥା। ଯେନ୍ତା ଗୋଟେ କହିଲେ ଗୋଟେ ଟ୍ୟାକ୍ସ ହେବା କଥା, ସାରା ଦେଶରେ ଗୋଟେ ଟ୍ୟାକ୍ସ ହେବା କଥା, ଏଇଟା ହେବା କଥା। ବଡ଼ ବଡ଼ ନୋଟ ମାନେ ଯେନ୍ ଅଛେ 500 ଟଙ୍କିଆ, 1000, ଏଇଟା ନୋଟ ବନ୍ଦ ହେବା କଥା, ଛୋଟିଆ ନୋଟ 100 ଟଙ୍କିଆ ନୋଟ ଚଲବା କଥା, ଯାର ଦ୍ୱାରା ଭ୍ରଷ୍ଟାଚାର କମବା। ଏ ହିସାବରେ ସେ ତାଙ୍କର ବିଚାରଟା ରଖିଥିଲେ ଆଉ ବହୁତ ସୁନ୍ଦର ହିସାବରେ 1.5ରୁ 2 ଘଣ୍ଟା ତକ ତାଙ୍କର ଦେଶ ପ୍ରେମ, ଦେଶଭକ୍ତି ଭାବନାପୂର୍ଣ୍ଣ ତାଙ୍କର ବକ୍ତବ୍ୟ ରଖିଥିଲେ। ବହୁତ ସୁନ୍ଦର ସହ ବିଭିନ୍ନ କାନୁନ ମାନେ ପରିବର୍ତ୍ତନ କରିବା କଥା ଯେମିତିକି ଇଂରେଜ ଜମାନାରେ ଚାଲିଛେ, ସେ ଉପରେ ତାଙ୍କ ବିଚାର ରଖିଥିଲେ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେଇଥିଲା। ବିଭିନ୍ନ ଆମର ବୁଦ୍ଧିଜୀବୀ ସମାଜ ତରଫରୁ ତାଙ୍କୁ ଲିଖିତ ହିସାବରେ ପ୍ରଶ୍ନ ଦିଆଯାଇଥିଲା। ସେ ସମସ୍ତଙ୍କ ପ୍ରଶ୍ନ ଉତ୍ତରର ତାଙ୍କର ବକ୍ତବ୍ୟରେ ତାଙ୍କର ଉତ୍ତର ରଖିଥିଲେ और ସୁନ୍ଦର ହିସାବରେ ତାଙ୍କ ବିଚାର ରଖିଥିଲେ କି ଦେଶରେ ପରିବର୍ତ୍ତନ ଆସିବା କଥା ଆଉ ବ୍ୟକ୍ତି ଜାଗରଣ କଥା ଆଉ ପ୍ରଶାସନିକ ଅଧିକାରୀ ମାନେ ଯେନ୍ ଅଛନ୍, ଯେଉଁମାନେ ମୁଖିଆ ବନିଛନ୍, ସେ ପ୍ରଶାସନିକ ଅଧିକାରୀ ମାନେ ଯଦି ଆଲର୍ଟ ହେବେ, ସତର୍କ ହେବେ, ଦେଶ ପରିବର୍ତ୍ତନ ହେବା। और ଏ ସମାଜର ଲୋକମାନଙ୍କ ନିଏ ପ୍ରଶାସନିକ ଅଧିକାରୀ ମାନେ ଆମର MLA, collector, SP, ଏମାନଙ୍କ ଦାୟିତ୍ୱ ମାନେ ଯଦି ମାନେ ଠିକ ହିସାବରେ ତୁଲାବେ, ତାପରେ ଦେଶର ପରିବର୍ତ୍ତନ ଆସିବା କହିକିରି ସେ ଉତ୍ତର ରଖିଥିଲେ।
देखिए, भारत यहाँ उड़ीसा में धर्मांतरण हो रहा है, उड़िया कल्चर खत्म हो रहा है, उड़िया संस्कृति खत्म हो रही है। यहाँ पे विदेशी पंथ को मानने वाले अपना धार्मिक त्योहार मना रहे हैं, अपनी धार्मिक स्थानों को निर्माण कर रहे हैं। बहुत बड़े पैमाने पे उड़ीसा में रोहिंग्या आ रहे हैं, बांग्लादेशी आ रहे हैं, घुसपैठिए आ रहे हैं। सरकार उनके खिलाफ कठोर कार्रवाई नहीं कर रही है, सरकार कठोर कानून नहीं बना रही है। इसी कारण की धीरे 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 हिंदुओं की जनसंख्या कम हो रही है, आदिवासियों का कन्वर्जन हो रहा है, आदिवासियों की जमीनों पे कब्जा हो रहा है। बहुत बड़ी संख्या में यहाँ पे आदिवासी जो बच्चियां हैं उनको बेचा जाता है बाहर ले जाके। ऐसे में उड़ीसा को बचाने के लिए, उड़िया संस्कृति को बचाने के लिए कठोर कानूनों की जरूरत है, लेकिन उड़ीसा की विधानसभा में इस पे कोई चर्चा नहीं हो रही है। इसलिए आज मैं जनसंवाद करने आया हूं और मैं मुख्यमंत्री से निवेदन करता हूं, वो यहाँ पे घुसपैठियों को और धर्मांतरण कराने वाली मिशनरियों के खिलाफ NSA लगाएं, नेशनल सिक्योरिटी एक्ट लगाएं। घुसपैठ और धर्मांतरण हमारी राष्ट्रीय एकता अखंडता के लिए खतरा है, राष्ट्रीय सुरक्षा के लिए खतरा है। इसलिए घुसपैठियों के खिलाफ, मिशनरियों के खिलाफ NSA लगाएं, UAPA लगाएं। घुसपैठ और धर्मांतरण एक ऑर्गेनाइज्ड क्राइम है, इसलिए गैंगस्टर एक्ट लगाएं। घुसपैठ और धर्मांतरण एक वेज वॉर है, अघोषित युद्ध है, इसलिए सेक्शन 121 लगाएं। इसके अलावा घुसपैठियों की और मिशनरियों की प्रॉपर्टी जब्त करने के लिए कानून बनाएं। जब तक ऐसा नहीं करेंगे तब तक उड़ीसा में न घुसपैठ रुकेगी न धर्मांतरण रुकेगी और धीरे धीरे उड़िया कल्चर खत्म हो जाएगा। भगवान जगन्नाथ जी को मानने वालों की संख्या कम होती जाएगी, तो यहाँ की पूरी डेमोग्राफी बदल जाएगी। बहुत अच्छा है, यहाँ के बहुत लोग जागृत हैं, उड़ीसा के लोग अब जाग चुके हैं। अब उड़ीसा के लोग उड़िया कल्चर को बचाना चाहते हैं, भारतीय संस्कृति को बचाना चाहते हैं, भारतीय परंपरा को बचाना चाहते हैं। और जिस तरीके से उड़ीसा में धर्मांतरण हो रहा है, जनसंख्या विस्फोट हो रहा है, घुसपैठ हो रही है, उसके खिलाफ सब लोग अब एक साथ खड़े हो चुके हैं। और मैं आशा करता हूं अब धीरे धीरे एक बड़ा जन आंदोलन उड़ीसा में खड़ा हो जाएगा।
ଏନ୍ତା ହିଁ ବରଗଡ଼ ଜିଲ୍ଲାର ଟିକିନିକି ଖବର ଜାନବା ଲାଗି ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।